କ୍ରିକେଟ ଲିଗ୍ ଆଇପିଏଲ୍। ଏଠି କୋଟି କୋଟି ଟଙ୍କାରେ ବିକ୍ରି ହୁଅନ୍ତି କ୍ରିକେଟର। ନାମୀ ଦାମୀ ଖେଳାଳି ହୁଅନ୍ତି ନିଲାମ। ଭଲ ଖେଳାଳିଙ୍କୁ କିଣିବାରେ ଆଦୌ ସଙ୍କୋଚ କରନ୍ତିନି ଟିମ୍ ମାଲିକ। ଅନେକ ଖେଳାଳିଙ୍କ ଦାମ ବେସ୍ ପ୍ରାଇସ୍ ଠାରୁ ଢେର ଅଧିକ। ଏପରିକି କିଛି ପ୍ଲେୟାର ପୂର୍ବଥର ଅପେକ୍ଷା ଚଢ଼ା ଦାମରେ ହୋଇଛନ୍ତି ବିକ୍ରି। ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଦୀପକ ଚହର, 2018ରେ 80 ଲକ୍ଷରେ ତାଙ୍କୁ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। 2022ରେ ବଢ଼ିଯାଇଛି ତାଙ୍କ ଦାମ। 14 କୋଟି ଟଙ୍କାରେ ଦଳରେ ପୁଣି ସାମିଲ କରିଛି ଚେନ୍ନାଇ। 2021ରେ ଇଂଲଣ୍ଡ ବ୍ୟାଟର ଲିଆମ୍ ଲିଭିଙ୍ଗଷ୍ଟନକୁ 75 ଲକ୍ଷ ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ୍ସ। ତେବେ 2022ରେ ଫିଟି ଯାଇଛି ଲିଆମଙ୍କ ଭାଗ୍ୟ। 11 କୋଟି 50 ଲକ୍ଷ ଦେଇ ଏଥର ତାଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ଏବେ ସେ ଚଳିତ ଲିଗ୍ର ସବୁଠୁ ଦାମୀ ବିଦେଶୀ ଖେଳାଳି। ପଛରେ ନାହାନ୍ତି ଭାରତୀୟ ପେସ୍ ବୋଲର ହର୍ଷଲ ପଟେଲ। ହର୍ଷଲକୁ 10 କୋଟି 75 ଲକ୍ଷରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ ହର୍ଷଲ। ସେତେବେଳେ ତାଙ୍କ ଦାମ ଥିଲା ମାତ୍ର 20 ଲକ୍ଷ ଟଙ୍କା। ଚର୍ଚ୍ଚାରେ ଶ୍ରୀଲଙ୍କା ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା। 2022ରେ ସେ ପୁଣି ବେଙ୍ଗାଲୁରୁ ଟିମ୍ରେ ସାମିଲ ହୋଇଛନ୍ତି। କିନ୍ତୁ ଏଥର ବଢ଼ିଛି ତାଙ୍କ ଦାମ। 2021ରେ ମାତ୍ର 50 ଲକ୍ଷରେ ବିକ୍ରି ହୋଇଥିଲେ ହସରଙ୍ଗା। ଏଥର ତାଙ୍କ ପାଇଁ 10 କୋଟି 75 ଲକ୍ଷ ଖର୍ଚ୍ଚ କରିଛି ଆରସିବି। ଆଉ ଜଣେ ହେଲେ ଭାରତୀୟ ପେସର ପ୍ରସିଦ୍ଧ କ୍ରିଷ୍ଣା। 2022 ଆଇପିଏଲ୍ ନିଲାମରେ ସେ ଥିଲେ ଚର୍ଚ୍ଚାରେ। ତାଙ୍କୁ 9 କୋଟି 80 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ପୂର୍ବରୁ ତାଙ୍କୁ ମାତ୍ର 20 ଲକ୍ଷରେ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। Bureau report, Prameya news7.com।